तो स्वागत है तुम सबको आज का एक नया गेम में। इस गेम का नाम है दुनिया का काफी गांव में खेली जाने वाला खेल सॉक्स बॉल, जो कि कपड़ा से बनाया हुआ गेंद। So hello guys, welcome to my channel. ଆଜିର ଭିଡ଼ିଓରେ ଦେଖିବା ଆପଣମାନେ ସକ୍ସ ବଲ୍ ଖେଳ। ବର୍ତ୍ତମାନ ଏଇ ଖେଳ ଟ୍ରେଣ୍ଡିଂରେ ଚାଲିଛି ଆଉ ଏଇ ଖେଳକୁ ଓଡ଼ିଶାରେ ବହୁତ ଲୋକ ଖେଳୁଛନ୍ତି। ତ ଚାଲ ଖେଳକୁ ଷ୍ଟାର୍ଟ କରିବା। ଆମ ସାମ୍ନାରେ ଅଛି ଦୁଇଟି ଘମାଘୋଟ ଟିମ୍, ଯାହାକୁ ଆମେ ନାଁ ତ ଦେଇପାରିନୁ, ଆଉ ଆମେ ବର୍ତ୍ତମାନ ନିଜେ ନାଁ ଦେବା ଟିମ୍ ଏ ଆଉ ଟିମ୍ ବି। ହେଲା ତ ଚାଲ, କେଉଁ ଟିମ୍ ଜିତିବ ଆଜି ଦେଖିବା। ଆଉ ଏପଟେ ଆରମ୍ଭ କଲେଣି କଥାବାର୍ତ୍ତା, ପୁରା ଟିମ୍ ସେଟ୍। ଆଉ ଇଏ କ'ଣ, ବଲ୍ ପକେଇ ସାରିଛନ୍ତି ଲେକେନ୍ ଓକେ, ଠିକ୍ ଅଛି, କିଛିଟା ସମସ୍ୟା ଥିଲା, ଏମାନେ ଦୁଇଟା ପ୍ଲେୟାର କଥା ହେଉଥିଲେ ଏପଟ ସାଇଡ଼୍ର, ତ ସେଥିପାଇଁ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ହେଇଛି। ବଲ୍ଟିକୁ ପୁଣି ଥରେ ପକାଇବାକୁ ପଡ଼ିବ। ତ ଚାଲ, ଓକେ, କିଛି ପଏଣ୍ଟ ନାହିଁ ଆଉ ଝଗଡ଼ା ନାହିଁ, ଝଗଡ଼ା ନାହିଁ। ଏ ବ୍ଲାକ୍ ଜର୍ସି ଝଗଡ଼ା ଖୋଜୁଛି। ଆଉ କିଛି କଥା ନାହିଁ, ଝଗଡ଼ା ନାହିଁ। ବର୍ତ୍ତମାନ ଚାଲ, ଗେମ୍କୁ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବ, ବହୁତ ହି ଖତରନାକ ଆଉ ଶାନଦାର ସହିତ ଆମର ଖେଳଟିକୁ ଆରମ୍ଭ କରାଯାଇଛି। ତ ଚାଲ, ବହୁତ ଦେଖିବାକୁ ମିଳିବ ବହୁତ ଖତରନାକ ଖତରନାକ ସିଙ୍ଗଲ ହ୍ୟାଣ୍ଡ, ଡବଲ ହ୍ୟାଣ୍ଡ। ତ ଗାଇସ୍, ଆପଣମାନେ ଏଇ ଭିଡ଼ିଓ ଛାଡ଼ିକି କୁଆଡ଼େ ଯିବେ ନାହିଁ, ପୁରା ଯାଏଁ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଖାଇବାକୁ ଯିବେ। ହେଲା, ଖାଇବା ଥିଲେ ବି ଛାଡ଼ିକି ଦେଖନ୍ତୁ। ଆଉ ଦେଖିପାରୁଥିବ ଖତରନାକ ଖତରନାକ ଖେଳ ସହିତ ଆଉ ବାଚ୍ଚା ସବୁ ଖେଳୁଛନ୍ତି, ବାଚ୍ଚା ଟୋକା, ବୁଢ଼ା ଟୋକା ସମସ୍ତେ ଖେଳୁଛନ୍ତି ଏଇ ଖେଳକୁ। ଓ କ୍ୟା, ଫେର ସେ ପଏଣ୍ଟ ମିଳିବାରେ ସକ୍ଷମ ହୋଇଛି ବି ଟିମ୍କୁ। ତ ଚାଲ, ବଲ୍କୁ ପକାଇ ଦେଇଛନ୍ତି ଆମର ୟେଲୋ ଜର୍ସି और ये क्या, ବ୍ଲାକ୍ ଟି ସାର୍ଟ ବହୁତ ଖତରନାକ ମାରୁଛି। ଆଉ ଚାଲ, ଓ ଗେପ୍, ବହୁତ ବଢ଼ିଆ ଗେପ୍ର କମାଲ, ଲେକିନ୍ ଡେଇଁଥିଲେ ପୁଣି ଏକ ପିସ୍। ଏ ଟିମ୍କୁ ସାଇଡ଼୍ ମିଳିଯାଇଛି, ଯାହାଫଳରେ ହାତ ବଜେଇ ସମର୍ଥନ କରୁଛନ୍ତି ବଲ୍ଟିକୁ, ବହୁତ ହି ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି। ଓକେ, ଛାଡ଼, ଏ ଟିମ୍କୁ ସାଇଡ଼୍ ମିଳିଛି। और ये क्या, ବଲ୍ ପକେଇଦେଲେ। ଓ ଦୁହିଁଙ୍କ ଭିତରେ ଭୁଲ ବୁଝାମଣା ଯୋଗୁଁ ବଲ୍ଟି ତଳେ ପଡ଼ିଯାଇଛି। ପୁଣି ସାଇଡ଼୍ ମିଳିଛି ବି ଟିମ୍କୁ। ତ ଚାଲ ଦେଖିବା ଏବେ କ'ଣ ବି ଟିମ୍ ପଏଣ୍ଟ କରିପାରିବ ନା ନାହିଁ। ବହୁତ ସୁନ୍ଦର ଖେଳ ସହିତ ଚାଲିଛି ଆଉ ଡବଲ ହ୍ୟାଣ୍ଡ ଖାଲି ଦେଖିବାକୁ ମିଳୁଛି, ସିଙ୍ଗଲ ହ୍ୟାଣ୍ଡ ଏପର୍ଯ୍ୟନ୍ତ କୌଣସି ବି ପ୍ଲେୟାର ମାରିନି। ତ ଚାଲ ଦେଖିବା ସିଙ୍ଗଲ ହ୍ୟାଣ୍ଡ କେତେବେଳେ ଆମର ଦେଖିବାକୁ ମିଳିବ। ଆଉ ଏଇଟା କ'ଣ, ବହୁତ ବଢ଼ିଆ ଖତରନାକ ଖତରନାକ ସହିତ ଆମର ବାଚ୍ଚା ବି ଖେଳୁଛି, ଦେଖିପାରୁଥିବ ବି ଟିମ୍ରେ। ଓ ଛୋଟା ବାଚ୍ଚା କେତେ ବର୍ଷ ହେଉଥିବ ମୁଁ ତ ଜାଣିନି। ତ ବାଚ୍ଚାକୁ ହିଁ ଆକ୍ରମଣ। ଓ ପୁଣି ଏକ ସାଇଡ଼୍ ମିଳିବାରେ ସକ୍ଷମ ହେଇଛି, ବି ଟିମ୍କୁ ସାଇଡ଼୍ ମିଳିଛି ଆଉ ବଲ୍ଟି ଭିତରେ ପିଚ୍ ହେଇଛି ଡାଣ୍ଡାରେ ବାଜିକି। ତ ଚାଲ, ବି ଟିମ୍ର ସାଇଡ଼୍ ବର୍ତ୍ତମାନ ପଏଣ୍ଟ କରିପାରିବେ କି ନାହିଁ ଦେଖିବା। ହେଲା ତ ଏ ବାଚ୍ଚା ବଲ୍ ଆଣିଛି ଆଉ ଦେଖିପାରୁଥିବ, ଓ ଖତରନାକ ଗେମ୍ ପ୍ଲେ। ଆଉ ଡବଲ ହ୍ୟାଣ୍ଡ କେବଳ ଦେଖିବାକୁ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, କୌଣସି ବି ସିଙ୍ଗଲ ହ୍ୟାଣ୍ଡ ନାହିଁ। ଓ ପୁଣି ଏକ ସାଇଡ଼୍ ମିଳିଯାଇଛି ବି ଟିମ୍କୁ। ବି ଟିମ୍କୁ ପୁଣି ଏକ ସାଇଡ଼୍, ଯାହାଫଳରେ ପଏଣ୍ଟ 1 ସହିତ। ଖତରନାକ ଗେମ୍ ପ୍ଲେ ଚାଲିଛି। ଆଉ ଇଏ ବାଚ୍ଚାକୁ କ'ଣ ଖାଲି ଭାବୁଛ ନା କ'ଣ ଭାଇ? बच्चा है ना, वो खतरनाक खेलता है। ତ ଓ ପୁଣି ଏକ ସାଇଡ଼୍ ମିଳିଛି ଏ ଟିମ୍କୁ। ଏ ଟିମ୍ 0, ବି ଟିମ୍ 1। ତ ଚାଲ, କ'ଣ ଏବେ ବର୍ତ୍ତମାନ ଏ ଟିମ୍ 1 କରିପାରିବ? ମୋତେ ଡାଉଟ୍ ଲାଗୁଛି, ପୁଣି ଏକ ସାଇଡ଼୍ ଯାଇପାରେ। କାହିଁ ଏପର୍ଯ୍ୟନ୍ତ ଏତେଟା ସାଇଡ଼୍ ଆସିଲା। ଓ ପୁଣି ଏକ ଚାଲିଗଲା। ଭାଇ, ବାଚ୍ଚାର ଗେମ୍ ପ୍ଲେ ଦେଖିଲ କି ନାହିଁ? ବହୁତ ହି ଖତରନାକର ଗେମ୍ ପ୍ଲେ ଭାଇ, ବହୁତ ହି अच्छे ଗେପ୍ ପକେଇଦେଲା। ଆଉ ଦେଖିପାରୁଥିବ, ଓ ଭୁଲ ବୁଝାମଣା ଯୋଗୁଁ ବଲ୍ଟି ପାସ୍ ହେଇପାରିନି। ଆଉ ପୁଣି ଏକ ସାଇଡ଼୍, ପଏଣ୍ଟ ନାହିଁ, ସାଇଡ଼୍ ମିଳିଛି ଏ ଟିମ୍କୁ। ହେଲା, ପୁଣି ଥରେ ଚାରିଥର ସାଇଡ଼୍ ନେବା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଏଣ୍ଟର ସଫଳତା ଦେଖାଯାଉନି ତାଙ୍କ ପାଖରେ। ଆଉ ଇଏ କି ସିଙ୍ଗଲ ହ୍ୟାଣ୍ଡ ଭାଇ, ଏଇ ସିଙ୍ଗଲ ହ୍ୟାଣ୍ଡକୁ ପୁଣି ଥରେ ଦେଖିବାକୁ ପଡ଼ିବ। ତ ଏଇ ସିଙ୍ଗଲ ହ୍ୟାଣ୍ଡକୁ ତ ପୁଣି ଥରେ ଦେଖିବାକୁ ପଡ଼ିବ, ବହୁତ ହି ଖତରନାକ ଥିଲା। ଓକେ, ବଲ୍ ଉପରେ ଅଛି, ଇଏ ଡେଇଁକି ପୁରା ସିଙ୍ଗଲ ହ୍ୟାଣ୍ଡ ଭାଇ, ଟଚ୍ ବି ହେଇନି ବୋଧେ ଯାହା ଲାଗୁଛି ମୋତେ। ବହୁତ ହି ଖତରନାକର ସିଙ୍ଗଲ ହ୍ୟାଣ୍ଡ ଭାଇ, ଏମିତି ସିଙ୍ଗଲ ହ୍ୟାଣ୍ଡ। ଓ ପୁଣି ଏକ ପଏଣ୍ଟ। ବହୁତ ଶାନଦାର ଗେମ୍ ପ୍ଲେ ସହିତ ଚାଲିଛି ଆମର। ଆଉ ବି ଟିମ୍ ପ୍ଲେୟାର ବହୁତ ଖତରନାକ ଆଉ ବହୁତ ବଢ଼ିଆ ମଧ୍ୟ ଖେଳୁଛନ୍ତି। ଇଏ ଡବଲ ହ୍ୟାଣ୍ଡ ସଟ୍, ଓ ବଲ୍ ପହଞ୍ଚେଇ ନାହାନ୍ତି ଆଉ ସାଇଡ଼୍ ମିଳିଛି ଆମର ଏ ଟିମ୍କୁ। ହେଲା, ଏ ଟିମ୍କୁ ପୁଣି ଥରେ 5 ଥର ସାଇଡ଼୍ ନେବା ପରେ ବି ତାଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିବାରେ ସକ୍ଷମ ହେଇନାହାନ୍ତି।
ଆଉ ଏବେ କ'ଣ ଖୋଲିପାରିବେ, ମୋତେ ତ ଡାଉଟ୍ ଲାଗୁଛି। ଏତେ ହେଲା ପରେ ବି ଆଉ ସାଇଡ଼୍ ଏପର୍ଯ୍ୟନ୍ତ, ସରି, ପଏଣ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ଏଇଟା କ'ଣ? ଏଇଟା ବହୁତ ଖତରନାକ। ପୁଣି ଥରେ ସାଇଡ଼୍ ପଳେଇ ଯାଇଛି ଭାଇ, ପୁଣି ଥରେ ସାଇଡ଼୍ ପଳେଇ ଯାଇଛି ବି ଟିମ୍ ପାଖକୁ। ଆଉ ତାଙ୍କର ପ୍ଲେୟାର ଜଣେ ବାହାରକୁ ପଳେଇ ଯାଇଛନ୍ତି କୌଣସି କାରଣବଶତଃ। ଆଉ ଖତରନାକ ଗେମ୍ ପ୍ଲେ। ଓ, ଇଏ କ୍ୟା ସିଙ୍ଗଲ ହ୍ୟାଣ୍ଡ! ଓ, ଖତରନାକ ସିଙ୍ଗଲ ହ୍ୟାଣ୍ଡ ସହିତ ଏଇ ସିଙ୍ଗଲ ହ୍ୟାଣ୍ଡକୁ ବି ପୁଣି ଥରେ ଦେଖିବାକୁ ପଡ଼ିବ ମୋତେ ଲାଗୁଛି। ବହୁତ ଖତରନାକ ଥିଲା। ତ ଚାଲ, ସିଙ୍ଗଲ ହ୍ୟାଣ୍ଡକୁ ପୁଣି ଥରେ ଦେଖିବା। ବଲ୍ ଉପରକୁ ଗଲା। ଇଏ ଲେ ସିଙ୍ଗଲ ହ୍ୟାଣ୍ଡ ଭାଇ, ଖତରନାକ ବାଲା ସିଙ୍ଗଲ ହ୍ୟାଣ୍ଡ ହେଇଥିଲା। ଆଉ ଯାହାଫଳରେ ପଏଣ୍ଟ ମିଳିବାରେ ସକ୍ଷମ ହେଇଛି ବି ଟିମ୍କୁ। ବି ଟିମ୍ ବହୁତ ଖତରନାକ ଖେଳୁଛି ବର୍ଷାର ସମୟରେ, ବହୁତ ଖତରନାକ। ତ ଭାଇମାନେ ଦେଖିପାରୁଥିବ, ଏପଟ ସାଇଡ଼୍ ବର୍ଷାରେ ଟିକେ ପାଣି, ମାନେ କ୍ରିଜ୍ଟା ପୁରା ଟିକେ ଉଦା ହେଇଯାଇଛି। ଆଉ ଖେଳ ସେମିତି ଚାଲିବ, ଆଉ ବର୍ଷା ପଡ଼ୁ, ଯାହା ହେଉଛି ହଉ। ତ ବର୍ଷା ଏତେ ବି ପଡ଼ୁନି, ଠିକ୍ଠାକ୍ ଚାଲିଛି। ଆଉ ଖେଳ ଆମର ଘମାଘୋଟ। ଆଉ ଇଏ କ'ଣ? ବାଚ୍ଚାକୁ ଖେଳେଇବ ତମେ ଭାଇ? ପାରିବନି, ପାରିବନି। ବାଚ୍ଚା ବହୁତ खतरनाक। तो क्या बोलते हैं ना, ओ का क्या हो गया? ସାଇଡ୍, ସରି, ପଏଣ୍ଟ ମିଳିବାରେ ସକ୍ଷମ ହୋଇଛି ବି ଟିମ୍। ତ ପୁଣି ଏକ ପଏଣ୍ଟ ଭାଇ, ସଫଳତାର ଉପରେ ସଫଳତାର ଉପରେ ସିଡ଼ି ଚଗି ଯାଉଛନ୍ତି ତାଙ୍କରେ। କିନ୍ତୁ ଓ, ବହୁତ ଖତରନାକ ଖେଳୁଛନ୍ତି ଆମର। ଓ, ପୁଣି ଏକ ପଏଣ୍ଟ ମିଳିବାରେ ସକ୍ଷମ ଭାଇ, ଖତରନାକ ଖେଳୁଛି ଆମର ବି ଟିମ୍। ଆଉ ତାଙ୍କର ଗୋଟେ ପ୍ଲେୟାର ବାହାରିବାରୁ ତାଙ୍କେ ପୁରା ଅପଲେସ୍ ହେଇଯାଇଛନ୍ତି ଆମର ଏ ଟିମ୍ ପ୍ଲେୟାର ମାନେ। ଆଉ ଓ, ବଲ୍ ଆଉଟ୍, ସରି ସରି, ରାଇଟ୍ ହେଇଯାଇଛି ବଲ୍। ଆଉ ଦେଖିପାରୁଥିବ, ବଲ୍ ରାଇଟ୍ ହେଇଯାଇଛି। ବହୁ ସମୟ ପରେ ଏ ଟିମ୍କୁ ମିଳିଛି ସାଇଡ଼୍। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଖାତା ଖୋଲା ହେଇନି। କ'ଣ ତାଙ୍କେ ଏବେ ଖୋଲି ପାରିବେ? ମୋତେ ତ ଲାଗୁନି ଏତେ ହେଲା ପରେ ବି ତାଙ୍କେ ଖାତା ଖୋଲିବେ। ଏତେ ସମୟ ଗଲା। ओ, ये क्या? छोटा बच्चा समझ कर क्या बोलते हैं उसको। ଓ ରାଇଟ୍, ଓ ପଏଣ୍ଟ, ଖାତା ଖୋଲିବାରେ ସକ୍ଷମ ହେଇଛି ଆମର ଏ ଟିମ୍ ପ୍ଲେୟାର। ଓ ଆଉ ଦେଖିପାରୁଥିବେ, ବଲ୍ ରାଇଟ୍ ହେଇଯାଇଛି ଡାଣ୍ଡାରେ ବାଜିକି। ଆଉ ବି ଟିମ୍ ପ୍ଲେୟାର ଭାବିଥିଲେ ଏଇଟା ବଲ୍ ଆଉଟ୍ ହେବ ବୋଲି, ଯାହାଫଳରେ ବଲ୍ ଭିତରେ ହିଁ ପଡ଼ିଛି। ପଏଣ୍ଟ ନେବାରେ ସକ୍ଷମ। ବହୁତ ସମୟ ପରେ ଖାତା ଖୋଲିଛି ଏ ଟିମ୍। ଅର୍ ଆଉ କ'ଣ କହିବି, ତ ଛାଡ଼। ଦେଖିପାରୁଥିବ, ପୁଣି ଏକ ସାଇଡ଼୍ ସହିତ ଡବଲ ହ୍ୟାଣ୍ଡ ସଟ୍। ଆଉ ପୁଣି ଏକ ଡବଲ। ଓକେ, ବାଚ୍ଚାକୁ ମାରିବାରେ ଖୁସି ଭାଇ, ସମସ୍ତେ ଛୋଟା ବାଚ୍ଚାକୁ ମାରୁଛନ୍ତି। ଓ, ଇଏ ଏଇ ସଟ୍ ବହୁତ ଖତରନାକ ଥିଲା। ଏଇଟାକୁ ପୁଣି ଥରେ ଦେଖିବାକୁ ପଡ଼ିବ। ଓକେ, ତ ବଲ୍ ଉପରକୁ ଗଲା, ଇଏ ଆଗରେ ହିଁ ଥିଲା। ଇଏ କ୍ୟା ଡବଲ ହ୍ୟାଣ୍ଡ ସଟ୍, ବହୁତ ଖତରନାକ ବାଲା। और ଦେଖିପାରୁଥିବ ରେଡ୍ ଜର୍ସି। ଭାଇ, କ'ଣ ଭାବୁଛ? ରେଡ୍ ମତଲବ ଡେଞ୍ଜର ଭାଇ, ଡେଞ୍ଜର ଜର୍ସି ଲଗେଇଛି। ଓ, ପୁଣି ଏକ ଡବଲ ହ୍ୟାଣ୍ଡ ସଟ୍। ଓ ଭାଇ, ପୁଣି ଏକ ସାମ୍ନାରେ ଥିଲା, ଡାଣ୍ଡା ପାଖରେ ହିଁ ବଲ୍ ପଡ଼ିଥିଲା। ଆଉ ପୁଣି ଆହୁରି ପଏଣ୍ଟ ମିଳିବାରେ ବହୁତ ଭାଇ, ସିରିଏଲ୍ ଏବେ ପଏଣ୍ଟ ଯାଉଛି ଏ ଟିମ୍ ପାଖରେ, ସିରିଏଲ୍ ପଏଣ୍ଟ ଯାଉଛି ବର୍ତ୍ତମାନ। ତ ଦେଖିବା କ'ଣ ହେଉଛି। ଓ, ଇଏ ବହୁତ ବଢ଼ିଆ ଥିଲା, ପଛପଟୁ ହିଁ ମାରିବାର କୋସିସ। ଓ, ଦୁଇଙ୍କର ବୁଝାମଣା। ଓ, କ'ଣ ଲାଇନ୍ କ୍ରସ୍ ନା କ'ଣ? ନାଇଁ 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 ନାଇଁ, ଝଗଡ଼ା ଲାଗୁଛନ୍ତି। ନାଇଁ, କିଛି ଝଗଡ଼ା ଲାଗୁନି, ଫୁଟେଜ ଆମ ପାଖରେ ଅଛି, ଲାଇନ୍ କ୍ରସ୍ ହେଇନି ତ ଏତେ। ଓ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆର ବଲ୍ ସହିତ ଖତରନାକ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆଉ ଏଇଟା କ'ଣ? ଏଇଟା କ'ଣ ଭାଇ? ପଛପଟୁ ଡବଲ ହ୍ୟାଣ୍ଡ, ପଛପଟୁ ଡବଲ ହ୍ୟାଣ୍ଡ ମାରୁଛନ୍ତି। ଆଉ ପଛପଟୁ ସିଙ୍ଗଲ ହ୍ୟାଣ୍ଡ ଗୋଟେ ଆସୁନି, କିନ୍ତୁ ଆସିଥିଲା ମଝିରେ। ଆଉ ଏଇଟା ବହୁତ ଖତରନାକ ବାଲା ଗେପ୍ ଥିଲା, ଆଉ ବହୁତ ବଢ଼ିଆରେ କାଟି ଦେଇଛନ୍ତି ଆମର ଜଣେ ଏ ଟିମ୍ର ପ୍ଲେୟାର। ଆଉ ଦେଖିପାରୁଥିବ, ଖତରନାକ ଗେମ୍ ପ୍ଲେ ହେଉଛି। ଆଉ ଦେଖ ଭାଇ, ଖତରନାକ ବାଲା ଗେମ୍ ପ୍ଲେ। ଆଉ ଦେଖିପାରୁଥିବ, ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ, ପୁରା ମାଡ଼ ତି ମାଡ଼। ଓ, ପୁଣି ନେଇଯାଇଛି ବଲ୍, ଆଉ ଯାହାଫଳରେ ପୁଣି ଏକ ପଏଣ୍ଟ ମିଳିବାରେ ସକ୍ଷମ ଏ ଟିମ୍କୁ। ତ ଦେଖିପାରୁଥିବ, ଏ ଟିମ୍ ବହୁତ ଖୁସି ନଜର ଆସୁଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଚାରି ଜଣ ହେଇକି ପାଞ୍ଚ ଜଣ ଭାଇ, 4 ଭର୍ସେସ୍ 5 ଭାଇ। ଟିମ୍ ଏରେ ଅଛନ୍ତି ଚାରି ଜଣ ଆଉ ଟିମ୍ ବିରେ ଅଛନ୍ତି ପାଞ୍ଚ ଜଣ। ଓ, ଇଏ କ୍ୟା? ଇଏ देखने लायक था ଭାଇ। ପାଣିରେ ଖେଳିବ ତ ଏମିତି ଦେଖିବାକୁ ତ ଯେମିତି ହେଲେ ମିଳିବ। ଆଉ ଏଇ ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କର ବହୁତ ମନ ଉଛୁଳୁଥାଏ। ଆଉ ଦେଖିପାରୁଥିବ ଭାଇ, ଆଉ ଦେଇ ନେଇ ଖେଳେ ନା ଭାଇ, ଖତରନାକ ବାଲା ସିନ୍ ହେଇଥିଲା। ଆଉ ଓ, ପୁଣି ଥରେ ସାଇଡ଼୍ ମିଳିଯାଇଛି ଏ ଟିମ୍କୁ। ତ ଦେଖିପାରୁଥିବ, ଖତରନାକ ଗେମ୍ ପ୍ଲେ ସହିତ। ଓ, ବାଚ୍ଚାକୁ मारने की कोशिश ଭାଇ, ସମସ୍ତେ ଏଇ ଛୋଟ ବାଚ୍ଚାକୁ ମାରୁଛନ୍ତି ଖାଲି। ଆଉ ଦେଖିପାରୁଥିବ, କିନ୍ତୁ ବାଚ୍ଚାର କୌଣସି ଭୁଲ ବି ହେଉନି ଆଉ ଖତରନାକ ଗେମ୍ ପ୍ଲେ କରୁଛି ସେ। ଓ ଭାଇ, ये देखने लायक था ଭାଇ। ନିଜ ବଲ୍ ନିଜକୁ ମାରୁଛି, ମତଲବ ଏଇଟା କ'ଣ ମାନେ କ'ଣ କୁହାହବ, ମାନେ ନିଜେ ବଲ୍ ମାରିଲା ଆଉ ନିଜକୁ ହିଁ ବାଜିଲା, ବହୁତ ଖତରନାକ। ଆଉ ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସିଛନ୍ତି। ଇଏ କିଆ ବଲ୍ ଭିତରେ ଗଳିଗଲା। ଓ ସାନ ଛୋଟା ବାଚ୍ଚାର ଡ୍ୟାନ୍ସ देखने ଲାୟକ ହେ। ତ ଦେଖିପାରୁଥିବ, ଓ ବାଚ୍ଚା ବହୁତ ବଢ଼ିଆ ଗେପ୍ ବି ପକାଉଛି। ଓ ପୁଣି ଏକ ଶାନଦାର ପ୍ରଦର୍ଶନ ସହିତ ଆଉ ବଲ୍ଟିକୁ ରଖିପାରିନାହାନ୍ତି, ରଖିନାହିଁ ମାନେ ସମ୍ଭାଳି ପାରିନାହାନ୍ତି ଆମର ଏ ଟିମ୍ ପ୍ଲେୟାର। ଓ ପୁଣି ଏକ ପଏଣ୍ଟ, ପୁଣି ପଏଣ୍ଟ ସହିତ ବି ଟିମ୍ ବହୁତ ପ୍ରଦର୍ଶନ ଖାତାରେ ଆଉ ଖେଳରେ ମଧ୍ୟ। ତ ଦେଖିପାରୁଥିବ ଖାତାନା ତାଙ୍କର ଏକ ପ୍ଲେୟାର ଆଗପଟକୁ ପଳେଇ ଆସିଛି। ଓ ଭାଇ, ଏମାନେ ତ ବାହାରେ ବାହାରେ ଖେଳିବେ ନା ମୋତେ ଲାଗୁଛି, ଏମାନଙ୍କ ପାଇଁ ଆଉ ଗୋଟେ ଫିଲ୍ଡ କରିଦେବାକୁ ପଡ଼ିବ ଭାଇ। ତ ଚାଲ, ବହୁତ ବଢ଼ିଆ ସୁନ୍ଦରରେ ବଲ୍ଟିକୁ ପକା ହେଇଛି ଆଉ ଡବଲ ହ୍ୟାଣ୍ଡ ସାଥ ପୁଣି ଥରେ ରଖିବାରେ ସକ୍ଷମ ହେଇନି ଏ ଟିମ୍, ଯାହାଫଳରେ ବଲ୍ ପଛକୁ ଠେଲିକି ନେଇଛି। ଆଉ ଦେଖିପାରୁଥିବ ପୁଣି ସଫଳତା ସହିତ ସଫଳତା, ମାନେ ସେମାନେ ସଫଳତାର ସିଡ଼ି ପୁରା ପାଇଛନ୍ତି, ହାତରେ ତାଙ୍କର ଅଛି। ଆଉ ତାଙ୍କେ ବିଲକୁଲ ବି ଚାନ୍ସ ମିସ୍ କରିବାକୁ ଚାହୁଁନାହାନ୍ତି। ଯେତେବେଳେ ପଏଣ୍ଟ ଆସୁଛି ଆସୁ, ମାଡ଼ ମାର କି ଗେପ୍ ପକାଅ, ଯାହା କରୁଛ କର, ପଏଣ୍ଟ ଆସୁଛି ଯଦି ଆସୁ, ଆଉ ନିଜର ଖେଳ ଏମିତି ହିଁ ଜାରି ରଖିଛନ୍ତି ତାଙ୍କେ। ଆଉ ତାଙ୍କର ଖେଳ କୌଣସି ରୂପରେ ପୁରା ବଦଳିବାରେ ଲାଗିନି। ଆଉ ଖାତାନାକର ଛୋଟା ବାଚ୍ଚାର ଖେଳ ବହୁତ ଖାତାନାକ ସହିତ। ଓ ପୁଣି ସାଇଡ଼୍ ମିଳିବାରେ ସକ୍ଷମ ଆଉ କୋର୍ଟ ଚେଞ୍ଜ ହେଇଯାଇଛି, ଫିଲ୍ଡ ଚେଞ୍ଜ କରିବାର ସମୟ ହେଇଯାଇଛି, ଯାହାଫଳରେ ଟିମ୍ ଏର ପଏଣ୍ଟ ହେଲା 4, ଟିମ୍ ବିର ପଏଣ୍ଟ ହେଲା 12। ବର୍ତ୍ତମାନ ସାଇଡ଼୍ ଅଛି ଟିମ୍ ଏ ପାଖରେ। ଆଉ ଦେଖିପାରିବା ତାଙ୍କେ ପଏଣ୍ଟ ଆହୁରି ବଢ଼େଇବେ ନା ସେତିକିରେ ହିଁ ରହିବେ। ତ ଦେଖିପାରୁଥିବ ବହୁତ ଶାନଦାର ପ୍ରଦର୍ଶନ ସହିତ ବର୍ତ୍ତମାନ ଟିମ୍ ବି ଅଛନ୍ତି ପାଣି ମାନେ ଉଦା ଫିଲ୍ଡ ସହିତ। ତ ଉଦା ଫିଲ୍ଡରେ ତାଙ୍କେ ତାଙ୍କର ପ୍ରଦର୍ଶନ କେମିତି ରହୁଛି ଦେଖିବା। ଆଉ ମାରିବାରେ ପୁରା ତାଙ୍କେ ତ ପୁରା ମାହିର ଅଛନ୍ତି। ଆଉ ଦେଖିପାରୁଥିବ ଖାତାରନାକ ବାଲା ଗେମ୍ ପ୍ଲେ ସହିତ। ଏଇ କ'ଣ ଭାଇ, ଡବଲ ହ୍ୟାଣ୍ଡ ଖାଲି ଦେଖିବାକୁ ମିଳୁଛି, ସଟ୍ ଉପରେ ସଟ୍। ଓ ଗୋଡ଼ ଖସି ଯାଇଥିଲା ଆଉ ବଲ୍ଟି ମଧ୍ୟ ଆଉଟ୍ ହେଇଯାଇଛି, ଯାହାଫଳରେ କଣ୍ଟ୍ରୋଲ ହେଇପାରୁନି। ଆଉ ଦେଖିପାରୁଥିବ ହାତ ଘାସରେ ପୋଛୁଛନ୍ତି। ତ ଚାଲ, ଆଉ ଏଇ ଖେଳ ଏଇଟା ହିଁ ତ ଖେଳକୁ ଦରକାର ଭାଇ, ଖେଳରେ ଏଇସବୁ ନହେଲେ। ଓ ବାଚ୍ଚା ପକାଇ ଦେଇଛି ବହୁତ ଶାନଦାର ବାଲା ଗେପ୍। ତ ବହୁତ ଖୁସିରେ ସେ ଖାଲି ନାଚ କରୁଛି, ଆଉ କିଛି ନାହିଁ, ଖାଲି ତାର ନାଚ ବହୁତ ଶାନଦାର ସହିତ। ଓ ପୁଣି ଥରେ ଭାଇ, ପୁଣି ଥରେ ଗୋଡ଼ ଖସିକି ପଡ଼ି ଯାଇଛନ୍ତି ଆମର ଛୋଟା ବାଚ୍ଚା, ଯାହାଫଳରେ ଡ୍ୟାମେଜ୍ ତ କିଛି ହେଇନାହାନ୍ତି। ଆଉ ଏଇ କ'ଣ ମାନେ କ'ଣ ଲାଗୁଛନ୍ତି ନା କ'ଣ? ବଲ୍ ଦିଅ, ଆରେ ଭାଇ ବଲ୍ ଦିଅ, ରାଇଟ୍ ହେଇଛି ନା କ'ଣ ଭାଇ? ତ କିଛି କଥା ନାହିଁ, ଆଉ ତ ଛାଡ଼। ଦେଖିପାରୁଥିବ ସାଇଡ଼୍ ବର୍ତ୍ତମାନ ଅଛି ଆମର ବହୁତ ଖତରନାକ ବାଲା ଗେମ୍ ପ୍ଲେ ସହିତ। ଓ ପୁଣି ଏକ ଡବଲ ହ୍ୟାଣ୍ଡ ରେଡ୍ ଜର୍ସି। ଆଉ ଦେଖିପାରୁଥିବ ଖତରନାକ। ଓ ବଲ୍ଟି ଯାଇନି ଆଉ ପହଞ୍ଚିଗଲା, ପହଞ୍ଚିଗଲା। ଏଇ କ'ଣ ବଲ୍ ଚାଲିଗଲା। ଆଉ ବହୁତ ଆଚ୍ଛା ପ୍ରଦର୍ଶନ। ଆଉ ଦୁଇ ହେଇଛି। ଓ ବଲ୍ଟିକୁ ପାଇନାହାନ୍ତି, ଯାହାଫଳରେ ଫିଲ୍ଡ ବହୁତ ଖସିବା ଫଳରେ ତାଙ୍କର ବଲ୍ଟି ରାଇଟ୍ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଅତି ସୁନ୍ଦର ଖେଳ। ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି ପଏଣ୍ଟ 15ରେ ପହଞ୍ଚିବାରେ ସକ୍ଷମ ହେଇନି। ଆଉ ଦେଖିପାରୁଥିବ ବହୁତ ଆଚ୍ଛା ପ୍ରଦର୍ଶନ କରୁଛନ୍ତି ଦୁଇ ଟିମ୍। ଆଉ ଏ ଟିମ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କର ପଏଣ୍ଟ ବହୁତ ପଛରେ ରହିଯାଇଛି। ଆଉ କ'ଣ କହିବି, ବହୁତ ପଛରେ ତାଙ୍କେ ଅଛନ୍ତି। ଆଉ ଦେଖିପାରୁଥିବ ଓ ଡବଲ ହ୍ୟାଣ୍ଡ, ଓ ଭାଇ ଡବଲ ହ୍ୟାଣ୍ଡ, ବହୁତ ବହୁତ ବଢ଼ିଆର ଡବଲ ହ୍ୟାଣ୍ଡ ସହିତ ସାଇଡ଼୍ ବୋଧେ ମିଳିଯାଇଛି ବି ଟିମ୍କୁ। ତାଙ୍କ ମଧ୍ୟରେ ଖତରନାକ ବାଲା ଗେମ୍ ପ୍ଲେ ହେଇଛି। ଆଉ ଦୁଇ ଟିମ୍ ମଧ୍ୟରେ ବହୁତ ଖତରନାକ ବାଲା କ'ଣ କହିବେ ମୁକାବିଲା, ବହୁତ ଖତରନାକ ଖତରନାକ ମୁକାବିଲା ଦେଖିବାକୁ ମିଳୁଛି। ଆଉ ସିଙ୍ଗଲ ହ୍ୟାଣ୍ଡ ଡବଲ ହ୍ୟାଣ୍ଡ ସହିତ ବହୁତ ସୁନ୍ଦରରେ ଖେଳ ଚାଲିଛି। ଦେଖିପାରୁଥିବ ବହୁତ ସୁନ୍ଦରରେ ଖେଳୁଛନ୍ତି। ଆଉ ଓ ବଲ୍ଟି ଆଉଟ୍ ହେଇଯାଇଛି। ତ ପୁଣି ଏକ ସାଇଡ଼୍ ମିଳିଯାଇଛି ଆମର ଏ ଟିମ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଖେଳର ନାଁ ଧରୁନି ଭାଇ, କେଉଁ ଖେଳ ଜିତିବ, ମାତ୍ର କେଉଁ ଟିମ୍ ଜିତିବ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ପୁଣି ଥରେ ସାଇଡ଼୍ ମିଳିଯାଇଛି ବି ଟିମ୍କୁ। ଭାଇ କ'ଣ ଏଇଟା, ଜଲ୍ଦି ଜଲ୍ଦି ଏତେ ଖେଳ ସରିଯାଉଛି, ସାଇଡ଼୍ ଜଲ୍ଦି ପଳେଇ ଯାଉଛି। ଓ ଗୋଡ଼ ଖସିଯିବାର ଥିଲା। ଆଉ ବହୁତ ବି ଟିମ୍ ବର୍ତ୍ତମାନ ଜିତିବା ପାଖରେ। ବି ଟିମ୍ର ପଏଣ୍ଟ ହେଲା 14 ଆଉ ଏ ଟିମ୍ର ବୋଧେ 4 ମୋତେ ଲାଗୁଛି। ଆଉ 14 ତାଙ୍କୁ ଜିତିବା ପାଇଁ ମାତ୍ର ଗୋଟିଏ ପଏଣ୍ଟ ଦରକାର, ଯାହାଫଳରେ ତାଙ୍କେ ଜିତିବେ। ଓ କ'ଣ ଭୁଲ ବୁଝାମଣା ହେଇଯାଇଛି। ଆଉ ତାଙ୍କେ ପଏଣ୍ଟ କେମିତି କେମିତି ଏତେ ଜଲ୍ଦି ଗଲା, ତାଙ୍କେ ବୋଧେ ପଚରା ପୁଚୁରି ହେଉଛନ୍ତି। ତ ଦେଖିପାରୁଥିବ, ଠିକ୍ ଅଛି, 14 ସହିତ ଆଉ ଖତରନାକ ବାଲା ଗେମ୍ ପ୍ଲେ। ଓ ଶେଷ ମୁହୂର୍ତ୍ତରେ ମିଳିଯାଇଛି ସାଇଡ୍ ଟିମ୍ ଏକୁ। ତ ଦେଖିପାରୁଥିବ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଟିମ୍ ଏ ତାଙ୍କର ମହାମୁକାବିଲା ସହିତ ନେଇପାରିବେ? ମୋତେ ତ ଲାଗୁନି ଏତେ ହେଲା ପରେ ବି ତାଙ୍କେ ପାରିବେ। ଆଉ ତାଙ୍କର ମାନେ ରଖିବାର ଧୈର୍ଯ୍ୟ ଆଉ ଜଗିବାର ସାମର୍ଥ୍ୟ କାହିଁ ମୋତେ ତ ଦେଖାଯାଉନି। ଆଉ ଦେଖିବା, ଆଉ ଖତରନାକ ବାଲା ପ୍ରଦର୍ଶନ ତ ଚାଲିଛି। ଓ ବଲ୍ଟିକୁ ଜାଣିପାରୁନାହାନ୍ତି, ପୁଣି ପଏଣ୍ଟ ମିଳିବାର ସକ୍ଷମ ଟିମ୍ ବିକୁ, ସରି, ଟିମ୍ ଏକୁ। ତ ଟିମ୍ ଏରେ ବର୍ତ୍ତମାନ ସାଇଡ୍ ଅଛି। ଆଉ ଏଇ କ'ଣ ଖତରନାକ ବାଲା ଗେମ୍ ପ୍ଲେ ଆଉ ମହାବିଲା ଚତୁରତା ସହିତ ଖେଳ ଚାଲିଛି। ଆଉ ଯିଏ ନାହିଁ ସିଏ ପଡ଼ିଯାଉଛନ୍ତି, ପୁଣି ଲାଇନ୍ କ୍ରସ୍। ଓକେ, ପୁଣି ଆହୁରି ପଏଣ୍ଟ ମିଳିବାରେ ସକ୍ଷମ ଟିମ୍ ଏକୁ। ଆଉ ଦେଖିପାରୁଥିବ, ବହୁତ ଆଚ୍ଛା ପ୍ରଦର୍ଶନ ଟିମ୍ ଏ। ବର୍ତ୍ତମାନ ଫାଷ୍ଟରୁ ଏମିତି ଯଦି ଖେଳିଥାନ୍ତେ, ଟିମ୍ ଏ ବହୁତ ଭଲ ଖେଳିଥାନ୍ତେ। ଆଉ ଏଇ ଖେଳ ତାଙ୍କ ହାତରେ ହିଁ ଥିଲା। ଆଉ ବହୁତ ବଢ଼ିଆରେ ଆମର ଛୋଟା ବାଚ୍ଚା ପକାଇ ଦେଇଥାନ୍ତେ। ତାର ଖାଲି ନାଚ ଦେଖିବାକୁ ବହୁତ ବଢ଼ିଆ ହେଉଛି। ସେ ଯେତେବେଳେ ବି ଗୋଟେ ବଲ୍ଟିକୁ ଠିକ୍ କରିଦେବ, ତାର ନାଚ କହିଲେ ନ ସରେ। ଆଉ ଏଇ କ'ଣ ଏବେ ସରେଇ ପାରିବେ ନା ନାଇଁ? ଓ ପୁଣି ଥରେ ସାଇଡ଼୍ ମିଳିଯାଇଛି ଟିମ୍ ଏକୁ। ହେଲା, ଟିମ୍ ଏ ବର୍ତ୍ତମାନ ସାଇଡ଼୍ରେ ଅଛି ଆଉ ଟିମ୍ ବିର ଶେଷ ମୁହୂର୍ତ୍ତ। ଆଉ ଟିମ୍ ବି ଯଦି ଏଇ ସାଇଡ଼୍ଟିକୁ ନେଇକି ପୁଣି ପଏଣ୍ଟ ମିଳିବାରେ ସକ୍ଷମ। ଟିମ୍ ଏର ପଏଣ୍ଟ 9, ଟିମ୍ ବିର ପଏଣ୍ଟ ଲାଷ୍ଟ 14। ତ ଦେଖିବା ଟିମ୍ ବି ଏଇ ଖେଳକୁ ଜିତି ପାରୁଛନ୍ତି କି ନାହିଁ। ସାଇଡ଼୍ ତ ବର୍ତ୍ତମାନ ହେଇଗଲା ଟିମ୍ ବି ପାଖରେ। ତ ବର୍ତ୍ତମାନ ଟିମ୍ ବି ପାଖରେ ସାଇଡ଼୍ ଅଛି, ତାଙ୍କେ ଏଇ ଖେଳକୁ ସରେଇ ପାରୁଛନ୍ତି କି ନାହିଁ ଦେଖିବା। ତ ବହୁତ ଖତରନାକ ଖେଳ ସହିତ ଛୋଟା ବାଚ୍ଚା ଆଗରେ ଆଗରେ ମାରିଦେଲା ଆଉ ବହୁତ ଶାନଦାର ପ୍ରଦର୍ଶନ ଚାଲିଛି। ଆଉ ଶେଷ ଗେମ୍ ଭାଇ, ଏଇ ଶେଷ ଗେମ୍ ଯଦି ପିଚ୍ ପଡ଼ିଲା ତ ପଏଣ୍ଟ ସହିତ ଖେଳ ସମାପ୍ତ। ଆଉ ଦେଖିପାରୁଥିବ, ବହୁତ ଆଥା, ବହୁତ ଖତରନାକ ଖତରନାକ। ଚାଲ, ଇଏ ସିଙ୍ଗଲ ହ୍ୟାଣ୍ଡ ଭାଇ, ବହୁତ ବଢ଼ିଆ ସିଙ୍ଗଲ ହ୍ୟାଣ୍ଡ ସହିତ। ଆଉ ଦେଖିପାରୁଥିବ, ବହୁତ ବର୍ଷାରେ ଖେଳିବାର ଯେଉଁ ମଜା ଭାଇ। ଡବଲ ହ୍ୟାଣ୍ଡ ଥିଲା। ଓ ଆଉ କ'ଣ ଭାଇ, ବହୁତ ବେକି ପ୍ଲେୟାର। ଆଉ ଏଇଠି କ'ଣ ସରିବ ଏବେ? ସରିବ ନା ସାଇଡ଼୍ ମିଳିବ ଟିମ୍ ଏକୁ? ଦେଖିବା ତ କ'ଣ ହେଉଛି, ତ ସରେଇ ପାରିବେ କି ନାହିଁ। ତ ଚାଲ, ବହୁତ ତାଙ୍କର ଖେଳ ତ ବହୁତ ବଢ଼ିଆ ଚାଲିଛି। ଓ ଏଇ କ'ଣ ପିଚ୍ ପଡ଼ିଯାଇଛି ଆଉ ଯାହାଫଳରେ ଟିମ୍ ବି ୱିନର୍ ହେଇଛନ୍ତି। ତ ଦେଖିପାରୁଥିବ, ଟିମ୍ ବିର ଖୁସି କହିଲେ ନ ସରେ। ଆଉ ଛୋଟା ବାଚ୍ଚା ନା, ଛୋଟା ବାଚ୍ଚାର ଡ୍ୟାନ୍ସ ବହୁତ ଖତରନାକ। ତ ଚାଲ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।